ପାଣି ଆମର ଦରକାର। ଆଜି ମେନ୍ ପ୍ରସଙ୍ଗ ବଡ଼ ଦୁଃଖର ବିଷୟ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ପାଣି ସର୍ଟ ହେଲାଣି। ଆମେ ଆଗରୁ କହିଥିଲୁ, ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ମହାନଦୀରେ, ତମେ ମହାନଦୀରେ ବନ୍ଧ ପକାଅ, ତଳେ ଯେଉଁ ପାଣିଟା ପାସ୍ କରିଯାଉଛି ଆଟଲିଷ୍ଟ ଆମେ ପାଇପାରିବା। ଆଜି ଫେର ଉଠେଇଲୁ, ସେଇଟାକୁ କର, ନହେଲେ କୁଆଖାଇରେ ଦୟାରେ ଦୁଇଟା ତଳେ ପକାଅ। ପାଣି ଶୁଖିଗଲାଣି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ପାଣି ପିଇବାକୁ ମିଳୁନି। ମନ୍ତ୍ରୀ ଆଜି ଜବାବ ଦେଇଛନ୍ତି, କୁଆଖାଇରେ ବନ୍ଧ ପକେଇବେ। ବନ୍ଧ ପକେଇଲେ ଆଟଲିଷ୍ଟ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଲୋକ ପିଇବା ପାଣିରୁ ବଞ୍ଚିତ ହେବେ, ପାଇପାରିବେ, ସୁବିଧା ହେବ। ଆଜି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ। ସିଏ ତାଙ୍କର କ'ଣ କହିଲେ ନବଦଶକ ସ୍ପଷ୍ଟୀକରଣ ଦେଉନାହାନ୍ତି। ସେଗୁଡ଼ା କାହିଁ ଯିବା? ପାଣି ଆମର ଦରକାର। ପାଣି ପକାଇବା ପାଇଁ ଆଜି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ, ଆମ ଜମି ଗୁଡ଼ାକ ଇଡକୋ ଜରିଆରେ ଆମର ଆରମ୍ଭ ହେଇଛି। ଚନ୍ଦ୍ରଶେଖରପୁର, ଶୈଲେଶ ବିହାର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ, କଣ୍ଟାବାଡ଼, ଗିରିଙ୍ଗାପୁଟ, ଅରିସଲ, ଜାଁଳା, ମୁଣ୍ଡୁବାଣ, ବରୁଣେଇ ଚାରିପାଖ, ତରାବେଇ, ତିରିମଲ, ସାରୁଅ ଜମି ଗୁଡ଼ାକ ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ, ଆମ ସ୍କୁଲ ପଡ଼ିଆ ସବୁ ଜବରଦଖଲ କରିବାକୁ ବସିଛନ୍ତି ପୋଲିସ ଫୋର୍ସ ଜରିଆରେ। ଆଜି ବିଧାନସଭାରେ ଆମେ କହିଛୁ, ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ମହତାବ ରାଜଧାନୀ କରିଥର କ'ଣ ଆମକୁ ତଡ଼ିବା ପାଇଁ, ଆମ ଆଦିବାସୀଙ୍କୁ ତଡ଼ିବା ପାଇଁ, ଆମ ହରିଜନମାନଙ୍କୁ ତଡ଼ିବା ପାଇଁ? ଆମ ପିଲା ଖେଳିପାରିବେନି, ଆମ ପିଲା ରହିପାରିବେନି, ଆମ ପିଲା ରାସ୍ତା ବି ରଖିପାରିବେନି। ଦ୍ୱିତୀୟ, ଆଜି ଆମେ ଜୋରରେ ଉଠେଇଛୁ। କାଲି ମୁଖ୍ୟମନ୍ତ୍ରୀ କି ମୋ ବଡ଼ ପୁଅ ମନ୍ମଥ ସିଦ୍ଧାର୍ଥ ରାଉତର ଆମେ ଦେଖା କରିଥିଲୁ। ସେ ଭାରି ଖୁସି ହେଲେ। ସେ ୱାର୍ଲଡର 5ଟା ପାହାଡ଼ ଉଠି ସାରିଲେଣି ଏଭରେଷ୍ଟ ସହ। ଏବଂ ଆମର ଯେଉଁ ସ୍ଥିତିବାନ ସମ୍ପତ୍ତି 10 ମାସ ତଳେ ଆନ୍ଦୋଳନ କଲା ପରେ କ୍ୟାବିନେଟ୍ରେ ପାସ୍ କଲେ, କାଲି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଆମେ 3 ମାସ ଭିତରେ ତମ ଜମି ଫେରେଇ ଦେବୁ। ଅତି ସୁଖର ବିଷୟ, ଯଦି ମୁଖ୍ୟମନ୍ତ୍ରୀ ଫେରେଇ ଦିଅନ୍ତି, ପାଣ୍ଡିଆନ ଫେରେଇ ଦିଅନ୍ତି, ସୁରେଶ ମହାପାତ୍ର ଫେରେଇ ଦିଅନ୍ତି, ଆମେ ପ୍ରାୟ 23ଟା ଗାଁର ଜନସାଧାରଣ ଜମି ଖରିଦି ବିକ୍ରି କରିପାରୁନୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାର କୌଣସି କାର୍ଯ୍ୟ ହେଇପାରୁନି, ଦୟନୀୟ ଅବସ୍ଥାରେ ଆମେ ଅଛୁ, ସେଥିରୁ ଆମେ ମୁକ୍ତି ପାଇବୁ। ସାନ ପୁଅ ଜଟଣୀରୁ ଲଢ଼ିବ, ମନ୍ମଥ ରାଉତରା। ବଡ଼ ତାର ସର୍ଭିସ୍ କରିଛି ଏବଂ ତାର ଏମ୍ 7ଟା ପାହାଡ଼ ବିଶ୍ୱରେ ଚଢ଼ିବ, 5ଟା ଚଢ଼ି ସାରିଲେଣି, ଆଉ 2ଟା ଚଢ଼ିବ। ସେ ଯେତେବେଳେ ଆସିବ ସେ ଲୋକସଭା ପାଇଁ ଲଢ଼ିବ, ଏମ୍ଏଲ୍ଏ ପାଇଁ ନୁହେଁ। ସାନ ଲଢ଼ିବ ଏମ୍ଏଲ୍ଏ ପାଇଁ ବାସ୍। ଆଉ ଜଣେ ପୃଥିବୀ ଯାକ ବୁଲୁଛି, ପୃଥିବୀରେ ପାହାଡ଼ ଚଢ଼ୁଛି, ଦୁନିଆ ଜାଗା ଦେଖୁଛି, ଦୁନିଆ ଆଉଟ୍ ନଲେଜ ବଢ଼ିଛି, ତାକୁ ଲୋକସଭାକୁ ଛାଡ଼ିବା, ଜନସାଧାରଣ ଛାଡ଼ିବେ, ଖୁବ୍ ଭଲ ହେବ।